ଯେଉଁ ମୁଲତବୀ ପ୍ରସ୍ତାବ ଆମେ ଆଣିଥିଲୁ, ରଜତରରେ ନୀତିରେ ମହାବିଭ୍ରାଟ, ସରକାର ନିରବଦ୍ରଷ୍ଟା। କିନ୍ତୁ ସରକାର ଆଜି ଗୃହରେ ଯେଉଁଭଳି ଷ୍ଟେଟମେଣ୍ଟ ଦେଲେ, କୌଣସି କିଛି ହେଇନି ଭାବି, କିନ୍ତୁ 4.5 କୋଟି ଓଡିଆଙ୍କର ଆରାଧ୍ୟ ଦେବକୁ, ପୃଥିବୀର ଯାହାକୁ ଦେବତା ଆମର ଅଛି ପୃଥିବୀ ମାନନ୍ତି, ସେ ମହାପ୍ରଭୁଙ୍କର ଅଘଟଣ ଘଟିଲା। କିନ୍ତୁ ସରକାର, ମୁଁ ଯାହା ଦେଖିଲି, ସରକାରର କୌଣସି ଏ ପ୍ରତି ଏତେ ଆନ୍ତରିକତା ରହିଲା ପରି ନାହିଁ। କିନ୍ତୁ ଆଇନ ମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଗୃହରେ ରଖିଲେ, ସାର୍ ନିଶ୍ଚୟ ଭାବେ 4 କୋଟି, 4.5 କୋଟି ଓଡିଆଙ୍କର ଭାବବେଗ ପ୍ରତି କାହିଁ ସନ୍ତୋଷଜନକ ଉତ୍ତର ଦେଲା ନାହିଁ। ସେଥିପାଇଁ ଆମେ ଗୃହ ତ୍ୟାଗ କଲୁ। ଆଉ ମୁଁ ଚେଷ୍ଟା କରିବି ସେମାନେ ଭଲ ଦିଅନ୍ତୁ, ଯେମିତିକି ଲୋକଙ୍କ ପାଇଁ ଉତ୍ତରଦାୟିତ୍ୱ ହୁଅନ୍ତୁ, କିନ୍ତୁ ତା ଆଜି ଜଣାପଡ଼ିଲା ନାହିଁ। ଯେଉଁ ନୀତି ବିଭ୍ରାଟ ହେଲା, କିନ୍ତୁ ସରକାର ଗୋଟେ ସ୍ୱତନ୍ତ୍ର କମିଟି କରିବା ପାଇଁ ଆମେ କୁହାଯାଇଥିଲା, କିନ୍ତୁ ତା ମଧ୍ୟ ସେମାନେ ଗୁରୁତ୍ୱ ଦେଲେ ନାହିଁ। ସେଥିପାଇଁ ଆମେ କକ୍ଷତ୍ୟାଗ କଲୁ।